ଟୁଙ୍ଗୁରୁ ଭୋଳ ମୋର।
ମତେ ଛାଡ଼ିଦେଲେ ତୋର କିଏ ନାହିଁ, ତତେ ଛାଡ଼ିଦେଲେ ମୋର କିଏ ନାହିଁ। ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି।
ଯେହେତୁ ମୋର ଆଶ୍ରୟ ନେଇଛି, ଆମ ଟିମ୍ର ଆଶ୍ରୟ ନେଇଛି।
ଏଇରେ ଦେଖ, ଟୁଙ୍ଗୁରୁ ବର୍ଷାକୁ ଛାଡି ପଳାଇ ଗଲା। ବୋଧେ ଲାଗୁଛି ଟୁଙ୍ଗୁରୁ ଜାଣିଦେଲା, କାହିଁକିନା ସିଏ ଯୋଉ ଓଉ ଛଅ ଫଡା ଧରି ବୁଲୁଥିଲା, ଟୁଙ୍ଗୁରୁ ଜାଣିଦେଲା ଯେ ଆକ୍ଚୁଆଲି ମୁଁ ଧରିଥିବା ଓଉର ଫଡା ଛଅଟା ଅଛି, ମାନେ ଏକ୍ସଟ୍ରା ଦିଟା ମିଶିଛି। ଦେଖିଲା ଆଉ ଦି ଫଡା କମ କୋଉଠି ଅଛି, ଚାରି ଫଡା ବାଲା ମିଳିଯାଇଛି, ସେ ସେଇପଟେ ପଳେଇ ଯାଇଛି।
ऐसा मत करो मेरी जान।
ତଥାପି ଯାହା ବି ହେଲେ ଗୋଟେ ଭାରି ଦୁଃଖ ଆମ ଓଡ଼ିଶା ପାଇଁ ଏଇଟା ଭାରି ଦୁଃଖ।
लाइफ में कुछ अच्छा करो यार।
ଭାଉଜ, ମାଉସୀ, କଣ କହୁଛ?
ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମତେ ଛାଡ଼ିଦେଲେ ତୋର କିଏ ନାହିଁ, ତତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୋଉଠି ଲୁଚିଛ? କଣ ବର୍ଷା କହୁଛି ଗାଡ଼ି ବେକରେ ବାନ୍ଧି ଦେଇଛ।
ଟୁଙ୍ଗୁରୁ।
ऐसा मत करो मेरी जान।
ଟୁଙ୍ଗୁରୁ।
लाइफ में कुछ अच्छा करो यार।
କୋଉଠି ଲୁଚୁଛୁ ଟୁଙ୍ଗୁରୁ? ଭାଇ, ଏଇଠି ମିଳିବନି, ମୁଁ ଚଷମାଟା ଲଗାଏ। ଟୁଙ୍ଗୁରୁ ଏଇଠି। ମାଉସୀ, ଟୁଙ୍ଗୁରୁ ଏଇଠି ଅଛି, ଏଇ ଖଟ କୋଣରେ ଠିଆ ହେଇକି ସେଇଠି ଟେଙ୍ଗେଇଛି ମାନେ।
ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ବର୍ଷାର ରାଣ ରହିଲା।
ଚିନ୍ତା କରନି ମାଉସୀ, ଯେମିତି ତମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଧରିଥିଲ, ସେମିତି ଆହୁରି ଥାର୍ଡ ହ୍ୟାଣ୍ଡ ମାର୍କେଟରେ ହଜାରେ ପେଲି ହେଇକି ମିଳୁଛି। ତମେ ଚେଷ୍ଟା କର ଟିକେ ସେଇଠିକି ଯିବା ପାଇଁ, ସେଇଠି ମିଳିବ ଟୁଙ୍ଗୁରୁଠୁ ଆହୁରି ଭଲ ଭଲ ଟିଙ୍ଗଉଥିବା ଲୋକ।
खराब हो जाएगा, मैं अम्मा बहन पे आ जाऊंगा मैं इनकी।
साले।
ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ।
ତୋର ଆଉ ବଞ୍ଚିବାର ଅଧିକାର ନାହିଁ ବେ। ଗୋଟେ ମା ବୟସ ମାଇକିନାକୁ ତୁ ଛାଡ଼ି ଦେଇ ଯାଇ ତୁ ଯୋଉ ପାପ କରିଛୁ, ସେ ପାପରେ ତୋ ନୁନିକୁ କାଟି ଚାଖଣା କରାଯିବ ବେ।
ଗୋଟେ ଦୁଃଖ ସମୟରେ ଏମିତି କ'ଣ ହଉଛି ବେ ତୁ?
ନାଇଁ, ମୁଁ ଏମିତି କହିଥିଲି, କହିବୁ ଦୁଃଖ ସହିପାରିଲିନି, ହଁ, ସେଥିପାଇଁ।
ଏଇଟା କ'ଣ ଦୁଃଖ? ଦୁଃଖରେ କହ, ଦୁଃଖରେ କହ, ଜାଣିବା ହେଲେ ଦୁଃଖ। ହଁ।
ନାଇଁ, ଏମିତି ଟୁଙ୍ଗୁରୁ ପଳେ ଏଥର।
ହଁ, ହେଲା ମାନେ ପୁରା ଛେଲି।
ଦେଖିବା ଆଉ କଣ କହୁଛୁ।
ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ
ଆଉ ଗୋଟେ ତୁ ଗୋଟେ କେତେ ସୁନ୍ଦର ଗୋଟେ ଭଲରେ ଥିଲୁ। ହଉ, ଅବଶ୍ୟ କୋଉଠି ମିଶ୍ର ମିଶିନି ପାଇ ଫାଇ ଚୋରି କରିକି ଯାହା ବି କରି କରିଥିଲୁ। ମାଉସୀ, ଆଉ ଗୋଟେ କାମ କଲ ନାହିଁ, ସିଏ ତମଠୁ ଫିଟିଲା କାହିଁକି? ତମେ ତା ସହିତ ଯେତେବେଳେ ଭିଡ଼ିଓ ଫିଡ଼ିଓ କରୁଥିଲ, ତମେ ଗୋଟେ ବିପି କରି ଛାଡ଼ି ଦେଇଥାନ୍ତ, ବାସ୍ ଆମେ ସମସ୍ତେ ଦେଖିଥାନ୍ତୁ।
ନାଇଁ, ସେଇଟା ଅଛି, ସେଇଟା ଅଛି।
ଛାଡ଼ିଛ?
ହଁ, ଦେଖ, ଏ ଦେଖୁନୁ, ଦେଖ।
କୋଉଠି?
ଦେଖ।
ଦେଖ, ଦେଖ, ଦେଖ।
ହ୍ୟାଲୋ ହାଇ, ଇଏ ହେଉଛି ବର୍ଷା ଭୋଳ, ମୁଁ ହେଉଛି ଟୁଙ୍ଗୁରୁ ଭୋଳ। ଆମେ ବହୁତ
ଇଏ କାହିଁ ବିପି ହବ? ଏଇଟା ଗୋଟେ ସ୍ନେହ ସରାଗର ନା ଆଉ। କେତେବେଳେ ଗୋଟେ ବସିଲ, ଖାଇଲ, ପିଇଲ, ଉଠିଲ, କଣ କଲ, ସେଇଟା ଗୋଟେ ଛାଡ଼, ଏ ଗୋଟେ ଖୁସିର ମୁହୂର୍ତ୍ତ। ଦେଖ।
ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ
ସତ କଥା ମାଉସୀ, ତମେ ଯାହା ଚିନ୍ତା କରୁଛ ଠିକ, କିନ୍ତୁ ଇଏ ଛଡି ପୁଅଟା ଜମା ଆର ମାନସିକ ସ୍ଥିତି ଠିକ ନାହିଁ, ବୁଝିଲ? ଇଏ ଯୋଉ ଜିନିଷ ଖୋଜୁଛି, ଆକ୍ଚୁଆଲି ତମେ ସେଇ ଜିନିଷ ତମେ ଦେଖିକି ଦେଇଥାନ୍ତ ନା ଆଉ। ତମେ କେମିତି କଣ ଟିକେ ତାକୁ ଢିଲା କଲ, ଶାସନରେ ଢିଲା କଲ, ସେଥିପାଇଁ ସିଏ ସେମିତି ହେଲା। ଆଁ? ତମେ ପୁଣି ଗୋଟେ ତମ ପୁଅ ବୟସର ଟୋକାଟା ପାଇଁ ତମେ ପୁଣି ମଉସାକୁ ଛାଡ଼ିକି, ମୋ ବୟସର ଦିଟା ପୁଅକୁ ତମେ ଛାଡ଼ିକି ଆଇଛ ନା ନାଇଁ? ପୁଣି ତା ବୟସର ପୁଅ ଦିଟାକୁ ଛାଡ଼ିକି, ଆଁ, ସାକ୍ରିଫାଇସ୍, ଆକୁ ସାକ୍ରିଫାଇସ୍ କୁହାଯାଏ। ତମେ କରିଥା, କରିଲାନି ଆଉ କଲାନି ଆଉ, ତାର ସେ ବୁଦ୍ଧି ନାହିଁ ନା। ଆ ବାପା ମା ଆକୁ ସେ ସଂସ୍କାର ଶିକ୍ଷା ଦେଇପାରିଲେ ନାହିଁ।
लाइफ में कुछ अच्छा करो यार।
କିନ୍ତୁ ମାଉସୀ, ଭାଉଜ, ମାଉସୀ, ତମେ ଯୋଉ ସଂସ୍କାର ଶିକ୍ଷା ପାଇଛ, ମୁଁ ଚାହୁଁଛି ଓଡ଼ିଶାର ଘରେ ଘରେ କୋଣେ କୋଣେ ସବୁ ମା ଭଉଣୀ ଏମିତି ପାଆନ୍ତୁ। ପାଇଲେ ହିଁ ଛଡ଼ିବ, ଇଏ ବଢ଼ିବ ଓଡ଼ିଶା, ଚଢ଼ିବେ, ମାନେ ସମସ୍ତେ ବୁଝିବେ। ଟିକେ ଡାଇଲଗରେ ଇଆଡ଼େ ସିଆଡ଼େ ହେଉଛି, ବିନା ସ୍କ୍ରିପ୍ଟିଂ ନା। ହଁ, ତାପରେ ଦେଖିବା ମାଉସୀ କଣ
ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛି।
କେହି ନାହିଁ। କେହି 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 ନାହିଁ, କେହି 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 ନା ନା, କେହି ନାହିଁ, କେହି ନାହିଁ, କେହି ନାହିଁ।
ତା ଦେହରେ କଲାଣି।
ସବୁ ମାଉସୀ କହିଲେ ଓଡ଼ିଶାର ସବୁ ସ୍ତ୍ରୀ ଲୋକ, ଝିଅମାନେ, କାହିଁକିନା ସଲମାନ ଖାନ ଭଳିଆ ଟୋକା ଟୁଙ୍ଗୁରୁ ଭୋଳକୁ କେହି ପ୍ରେମରେ ପକାଅ ନାହିଁ, କେହି ତା ପାଲରେ ପଡ଼ ନାହିଁ। ଆଉ ଅଭିଶାପ କ'ଣ ଛୋଟିଆ କଥା? ଆଁ? ଗୋଟେ ମା ବୟସ ଲୋକ ଅଭିଶାପ ଦଉଛି ମାନେ ସେ ପଡ଼ିବ। ତୋର ଯଦି ନ ପଡ଼ିବ, ତୋର ପୋଡ଼ା ଆରମ୍ଭ ହବ।
ମୋ ଜୀବନ ଯେମିତି କଲବଲ କରିଛେ, ତମେ ବି ମା ଭଉଣୀ ଆଜି ନହେଲେ 5 ବର୍ଷରେ ବି ସେମିତି କଲବଲ ହବ।
ଭାଉଜ ଆମର, ମାଉସୀ ଆମର ଜାଣିଛନ୍ତି, କାହିଁକିନା ଟୋଟାଲି ସମଗ୍ର ଓଡ଼ିଶା ହେଉଛି ଗୋଟେ ଏଇଠି ରାଣ୍ଡିବାଜି ଚାଲିଛି, କାହିଁକିନା ଇଏ ନହେଲେ ବଞ୍ଚିବେନି କେହି। ଆଗ ଏ ମୋର ଅସଲ କଥାଟା ମନେ, ମୋ ନାନୀକି ମୁଁ ଟିକେ ଫୋନ କରେ, ମୋ ନାନୀ ହିଁ କର। ହ୍ୟାଲୋ ନାନୀ।
ନମସ୍କାର।
ମତେ ତୁ ନମସ୍କାର କରନା, ମୁଁ ତୋଠୁ ସାନ ହେବି, ମତେ ନମସ୍କାର କଣ କରୁଛୁ? ଜଲ୍ଦି ମରିଯାଇଲି କହୁଛୁ, ପୁଣି ଜବଣିକାଟା ବଞ୍ଚିଲେ ଠିଆ ପଡୁଛୁ। ଆଚ୍ଛା ନାନୀ, ଇଏ ଆମର ସେ ଯୋଉ ମାଉସୀ ଜଣେ ତ ପୁତୁରା, ଇଏ ଆମର ଟୁଙ୍ଗୁରୁ ଭୋଳ କେସ୍ଟା, ସେଇଟା କଣ ହେଇପାରିବ? କିଛି ହେଇପାରିବ?
ତ ସିଏ ଯେହେତୁ ମୋର ଆଶ୍ରୟ ନେଇଛି, ଆମ ଟିମ୍ର ଆଶ୍ରୟ ନେଇଛି।
ଆଉ ତୁ ହସ୍ତକ୍ଷେପ କରିଛୁ ତାହେଲେ ନାନୀ ମରିଗଲା। ଏ ତାହେଲେ ଟିକେ ଇଏ ହେଲା ଆଉ। ହଁ ନାନୀ, ଏତିକି ଏତିକି ତୋଠୁ ମୋର ଆଶା ଥିଲା। ତୁ ନେଇଛୁ ମାନେ ଆଉ କିଛି ଅସୁବିଧା ନାହିଁ। ନା ତୁ ଗୋଟେ ଟୁଙ୍ଗୁରୁ ଭୋଳ କଣ ନାହିଁ, ତୁ ମୁଁ ଜାଣିଛି ତୁ ଅଛୁ ମାନେ ତାକୁ 6ଟା ଖଣ୍ଡେ ଟୁଙ୍ଗୁରୁ ଭୋଳ ଆଣିକି ଦେଇଦେ। ହଁ, ଦେ ଦେ ଦେ, କିଛି ବଢିଆ ବଢିଆ। ହଉ ନାନୀ, ରଖିଲ। ହଁ, ଆସିବୁ ଆସିବୁ, ରାକ୍ଷୀ ପୂର୍ଣ୍ଣିମାକୁ ଆସିଲୁ। ହଁ, ଏ ଯାଇଥିଲି, ଏବେ ଭାର ନେଇକି ଯାଇଥିଲି, ତୁ ନଥିଲୁ ଘରେ ଆଉ। ହଁ, ଏ ଦାଣ୍ଡ ଦ୍ୱାର ଥୋଇ ଦେଇଥିଲି, ଗାଈ ଖାଇ ଦେଇଛି। ମୁଁ ନହେଲେ ଯାଇଥିଲି ଦେବ ଭାର ଦବା ଯାଇଥିଲି। ହଁ, ଚୁଡ଼ି ଫୁଡ଼ି ସବୁ ଦେଇଥିଲି ନା? ହୁଁ, ଚୁଡ଼ି ଚକୁଡ଼ି ଦେଇଥିବ ସେଠି। ହଁ, ଏ ଗାଈ ଚକୁଡ଼ି ଦେଇଥିବ। ହଁ, ସପୁରୀ ପଣିତ ସବୁ ନେଇଥିଲୁ ନା ଆଉ ମୋ ନାନୀ। ହଉ ନାନୀ, ରଖୁଛି, ମୁଁ ଟିକେ ଇଏରେ ମିଟିଂରେ ଅଛି, ମୁଁ ପରେ କଥା ହଉଛି। ହେଲା ହେଲା, ମୋ ନାନୀ ଧରିଛି କେସଟା ମାନେ ମାଉସୀ ତମେ ଚିନ୍ତା କର, ତଥାପି କଣ ଟିକେ କୁହ।
ସେମାନେ କେବଳ ଟୁଙ୍ଗୁରୁ ଭୋଳ, ତା ପରିବାର କେବଳ ଅନ୍ୟର ଟଙ୍କା ପଛରେ ପଡ଼ନ୍ତି, ଅନ୍ୟର ସମ୍ପତ୍ତି ପଛରେ ପଡ଼ନ୍ତି, କୌଣସି ଝିଅର ଭଲ ପାଇବା ବୁଝିପାରନ୍ତି।
ଯାହା ହଉ, କିନ୍ତୁ ମାଉସୀକୁ ଏତେ ଦିନରେ ଏତେ ପରେ ବୁଦ୍ଧି ଆସିଲା ଯେ ସେମାନେ ଟଙ୍କା ପଛରେ ପଡ଼ନ୍ତି। ଆଉ ଯେତେବେଳେ କ'ଣ କହିବି, ବୟସରେ ବହୁତ ବଡ଼ ହେବେ ଭାଉଜ ଜଣକ, ମାଉସୀ ଜଣକ, ମା ଜଣକ, କ'ଣ କହିବି ମୁଁ? କହିବା ପାଇଁ ମୁଁ I am totally speechless. ମାନେ ଟୋଟାଲି ମୁଁ ଜିଭ କାଟିକି ହାତରେ ଧରିଲା ପରି ଧରିଦେଇଛି, ବିଶ୍ୱାସ କରିବେ ନାହିଁ। ଆଉ ଗୋଟେ କଥା ମାଉସୀ, ଭାଉଜ ଡାକିକି ଆଜି ମୁଁ ସମ୍ବୋଧନ କରୁଛି, ତମ ଭଳିଆ ନାରୀ ଯୋଉଠି ଥିବ ସେ କେବେ ନା ନିଜେ ଶାନ୍ତିରେ ରହିପାରିବ ନା କାହା ଘର ଦ୍ୱାର ସେ ଶାନ୍ତିରେ ରଖେଇଦେବ। ମନେ ରଖ, ଭଗବାନ ସୃଷ୍ଟି କରିଥିବା ସଂସାରରେ ଯେଉଁ ନାରୀ ପାଇଁ ଯେଉଁ ପୁରୁଷଟେ ଭଗବାନ ପ୍ରଥମେ ସୃଷ୍ଟି କରିଛନ୍ତି, ସିଏ ହିଁ ତା ପାଇଁ ଯୁକ୍ତିଯୁକ୍ତ, ଉପଯୁକ୍ତ। ସିଏ ଚାହେଁ ସ୍ୱାମୀ ଛୋଟା ହଉ, କଣା ହଉ, ପୂଜା ହଉ, ମଦୁଆ ହଉ, ଯାହା ହଉଛି ହଉ। ଆଉ ସ୍ତ୍ରୀ ଦରକାର ପଡ଼ିଲେ ସ୍ୱାମୀର ଗୋଟେ ହାତ କ'ଣ, ଆଙ୍ଗୁଳି ଖଣ୍ଡେ କ'ଣ, ହାତ ଗୋଡ଼ ମାନେ ଯାହା ପାରିଲା ତାହା କାଟୁ, ଖଣ୍ଡେ କାଟିଦେଲେ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ସ୍ତ୍ରୀ ବୋଲି ସମ୍ମାନ ଦେବ। କିନ୍ତୁ କିଛି ଏଇଭଳି ନାରୀ ଅଛନ୍ତି, ଦେହ ସୁଖ ପାଇଁ ନିଜ ସ୍ୱାମୀ, ପିଲା ଛୁଆ, ଘର ସଂସାର ଛାଡ଼ି ତମ ପୁଅ ବୟସର ପୁଅ ମାନେ ବାହାର ଟୋକାଙ୍କୁ ଦେଖିଲେ ଯେଉଁ ଆଟ୍ରାକ୍ସନଟା ହଉଛ ଦେହର କିଛି ଭୋକ ମେଣ୍ଟେଇବା ପାଇଁ, ମୁଁ କହୁଛି ତମ ଭଳିଆ ନାରୀମାନଙ୍କୁ ଏହା ହିଁ ଉପଯୁକ୍ତ। ଆଉ ତମେ ଯେଉଁ କହୁଛ ଓଡ଼ିଶାର ସାରା ସ୍ତ୍ରୀ ଲୋକ, ଭଉଣୀ, ଝିଅକୁ ମୁଁ କହୁଛି କେହି ବି ଟୁଙ୍ଗୁ, ତମେ କ'ଣ ଭାବୁଛ ଏଠି ସମସ୍ତେ ଏଇଠି ରାଣ୍ଡିଖାନା ଖୋଲିକି ବଇଛନ୍ତି ନା ସମସ୍ତେ ତମ ଭଳିଆ? ତମ ଚରିତ୍ର ନଷ୍ଟ ନୁହଁ, ମାନେ ତମେ ବେଶ୍ୟା ବୃତ୍ତି କରୁନାହଁ, କିନ୍ତୁ ଏଇଟା ମଧ୍ୟ କୌଣସି ଦୋଚାରୁଣୀଠୁ କମ୍ ନୁହଁ। ପାଟିରେ କହିବାକୁ ଗଲେ ଶବ୍ଦ ବହୁତ ଅଛି, କିନ୍ତୁ କହିପାରୁନି, ଏଥିପାଇଁ ଗୋଟେ ମର୍ଯ୍ୟାଦା ଭିତରେ ଅଛି। ନହେଲେ ତମ ଭଳିଆ ନାରୀଙ୍କୁ ଯେତେ କହିବ ସେତେ କମ୍ ହେବ। କ'ଣ କହି ଭାଇ, ଭିଡ଼ିଓ ଦେଖେଇଲେ ବହୁତ ଅଛି, ଆଗକୁ କହିଲେ ବହୁତ କିଛି ହେବ। ଆଜିର ଭିଡ଼ିଓଟା ଥିଲା ଏତିକି, ଆଉ ଥରେ ପୁଣି ଆଣିବି ଆଉ କିଛି ଅଲଗା କମେଡ଼ି ନେଇକି। ସେତିକି। ଏଇ ଟୁଙ୍ଗୁରୁ ଛାଡ଼ିଦେଲା ବର୍ଷାକୁ, ବର୍ଷା ଏବେ କରିବ ଆଉ କୁଆଡ଼େ।
ପଳେଇ ଯିବୁନୁ ତୁ ଫାଙ୍କା ଅଛି ବୋଲି ଯିବୁ ସେଇଠି। ଆମର ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର, ସାଙ୍ଗେ ସାଙ୍ଗେ ତତେ ହିରୋ କରିଦେବେ, ଆକୁ ହିରୋଇନ କରିଦେବେ। ହଁ, ଏଇ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଶୁଣି ଯା କରିକି ଗାଣ୍ଡିରେ ଗୋଟେ ପିଲା ପୁରେଇ ଦେବେ।